ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡାକ୍ତର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସକ୍ରିୟ କେସ୍ ବଢୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ଓଡ଼ିଶା ତାର ସେକେଣ୍ଡ ସର୍ଜ ଅଭିମୁଖେ ଆମେ ଯାଇଛେ।
ବିଲକୁଲ, ଏଥିରେ କିଛି ଦୁଇ ମତ ନାହିଁ। ଯେଉଁ ପ୍ରକାର କେସ୍ ବଢ଼ୁଛି, ସକ୍ରିୟ କେସ୍ ବଢ଼ୁଛନ୍ତି, ଆଉ ଆମେ ଦେଖୁଛୁ ପ୍ରତିଦିନ ଯାହାର ସଂଖ୍ୟା ନିହାତି ଟିକେ ଟିକେ ବଢ଼ି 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 ଯାଉଛି। ତ ଦେଖିବାକୁ ପଡ଼େ ଆସନ୍ତା ସପ୍ତାହରେ ସେ ସଂଖ୍ୟା ଆମର ଲିମିଟେସନରେ ରହୁଛି ନା ଲିମିଟେସନର ବାହାରକୁ ଯାଉଛି। ଆମ ହେଲ୍ଥ ସିଷ୍ଟମ୍, ଆମର ଯେତିକି ପ୍ରିପେୟାରନେସ୍ ଅଛି ତାକୁ ସମ୍ଭାଳିବା ପାଇଁ, ସେ ଲିମିଟରେ ରହୁଛି ନା ନାହିଁ, ସେଇଟା ହିଁ ଦେଖିବା କଥା ଭବିଷ୍ୟରେ।
ଡାକ୍ତର ରାଉତରାୟ, ଆମେ 70,000ରୁ ଉପରେ କେସ୍ ଦେଖିଲେଣି ପ୍ରତ୍ୟେକ ଦିନ ସାରା ଦେଶରେ। ଗତ ବର୍ଷ ଯେତେବେଳେ କରୋନା ଭାଇରସ ସମସ୍ତଙ୍କ ପାଇଁ ନୂଆ ଥିଲା, ସେତେବେଳେ ଆମେ ଦେଖୁଥିଲୁ ଏଇ ସଂଖ୍ୟା ପିକ୍କୁ ଯାଇଥିଲା, କିନ୍ତୁ ଅନୁମାନ କରାଯାଉନଥିଲା ଯେ ଏହା ଲକ୍ଷେ ଉପରକୁ ଯିବ ବୋଲି ପ୍ରତ୍ୟେକ ଦିନ କେସ୍ରେ। ଆଜିର ଦିନରେ କୁହାଯାଉଛି ଏହା 1 ଲକ୍ଷ ମଧ୍ୟ ଅତିକ୍ରମ କରିଯାଇପାରେ। ସୋ ଗୋଟେ ବର୍ଷ ପରେ ମଧ୍ୟ এই ସଂଖ୍ୟା ବଢ଼ିବାର କାରଣ କ'ଣ? ଭାଇରସ ତାର ନୂଆ ନୂଆ ରୂପରେ ଆସୁଛି ସେଥିପାଇଁ, ନା ଲୋକଙ୍କର ଅବହେଳା, ନା ଆମେ କ୍ୟାଜୁଆଲ ହେଇଯାଇଛେ ଯେ ନା ଏହାର ଗୋଟିଏ ପ୍ରଭାବ ପଡ଼ୁଛି, ଆମେ ଏଇ ଭିତରେ ରହିବାର ଅଛି?
ବିଲକୁଲ, ଯାହା ଯାହା ଆପଣ କାରଣ କଲେ, ତିନିଟା କାରଣ ଏଥିରେ ସବୁଗୁଡ଼ା ମିଶେଇ ଯାଇପାରିବା। ପ୍ରଥମ କାରଣ ହେଲା କି ଆମର ଯେଉଁ ଭାଇରସଟା ଆସିଥିଲା, ଦେଖିଲେ ସେକେଣ୍ଡ ୱେଭ୍ରେ ଯେଉଁମାନଙ୍କୁ ଫାର୍ଷ୍ଟ ୱେଭ୍ରେ ୟୁଜୁଆଲି ଆଫେକ୍ଟ ହେଇନଥିଲା, ସେ ଯେଉଁ ଦେଖିବେ ଏବେ ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଗତ ଥର ନୂଆପଡ଼ା ଭଳିଆ ଡିଷ୍ଟ୍ରିକ୍ଟ, ଯେଉଁଥିରେ ଗତ ଥର ଆମେ ଦେଖିନଥିଲୁ କି ଏତେ ସର୍ଜ ହେବାର, ସେଇ ସବୁ ଡିଷ୍ଟ୍ରିକ୍ଟ ଆଟାକ୍ ହେଉଛି। ଯେମିତି ଗ୍ରେଡ୍ ବି ସିଟିଜ୍, ଛୋଟ ଛୋଟ ଗାଁ, ଛୋଟ ଛୋଟ ସହର, ଯେଉଁଟାକି ଭୁବନେଶ୍ୱର, କଟକ ବଡ଼ ବଡ଼ ସହର ଛାଡ଼ିକି ଛୋଟ ଛୋଟ ସହରକୁ ମେନଲି ଏଗୁଡ଼ା ସବୁ ଆଫେକ୍ଟ କରୁଛି। ଦ୍ୱିତୀୟ କଥା ହେଲା, ହଁ, ଆମମାନେ ତ ନିହାତି ଟିକେ ଅବହେଳା ଅଛି କି ଆମ ଆଗରୁ ଯେତିକି ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଯେତିକି ଷ୍ଟ୍ରିକ୍ଟ ରହୁଥିଲୁ, ଲକଡାଉନ୍ ଥିଲା, ଘରୁ ବାହାରୁ ନଥିଲୁ, ସେଗୁଡ଼ା ସବୁ ଲାଷ୍ଟ 3 ମାସରେ ସେ ଯେତେବେଳେ ଅନଲକ୍ ଆରମ୍ଭ ହେଲାଣି, ସେଗୁଡ଼ା ସବୁ ଆଉ କିଛି ପାଳନ ହେଉନି। ଆମେ ଫେର ଗ୍ରୁପରେ ଯାଉଛୁ, ଫେର ଭୋଜି ଭାତ ହେଉଛି, ଫେର ଛୋଟ ଛୋଟ ଗ୍ୟାଦରିଂ ହେଉଛି, ମାର୍କେଟ ବଜାରକୁ ଖୋଲି ଯାଇଛି, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ଏକ୍ସେଟ୍ରା ଖୋଲିଲାଣି। ତ ଯାହାହେଲେ ବି ଆମେ ଘରୁ ବାହାରୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ଆଉ କେଉଁଠି ନା କେଉଁଠି ଏଇଟା କଲାବେଳେ ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ଡିସଇନଫେକ୍ସନ୍ କମ୍ପ୍ରମାଇଜ୍ ହେଉଛି। ସେଇ ଯୋଗୁଁ ଏଥର ଦେଖୁଥିବା ଆମେ ସଂଖ୍ୟାଟା ବହୁତ ଜଲ୍ଦି 72-70 ହଜାର ଉପରେ କ୍ରସ୍ କଲା, ଯେଉଁଟାକି ଗତ ବର୍ଷ ଧୀରେ ଧୀରେ ହେଉଥିଲା। ଏଥର ଆମେ ଦେଖିଥିବେ ଆପଣ ଯେଉଁ ଫିଗର୍ସ ବତାଉଥିଲେ, ଲାଷ୍ଟ 5-6 ଦିନ ଭିତରେ ବି କେତେ ଜୋରରେ ସଂଖ୍ୟା ବଢ଼ିଯାଇଛି। ଏଥର ଖାଲି ଗୋଟିଏ ଜିନିଷ ଭଲ ଅଛି, seriousness of the disease at least ଓଡ଼ିଶାରେ ବହୁତ କମ୍ ଅଛି। ଡେଥ୍ ରେଟ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ବି କଣ୍ଟ୍ରୋଲରେ ଅଛି। ଯେତେ ସିଭିୟର ଡିଜିଜ୍ ରିକ୍ୱାରିଂ ହସ୍ପିଟାଲାଇଜେସନ୍, ସେଇଭଳିଆ ପେସେଣ୍ଟ କମ୍ ଅଛନ୍ତି। ଏଇ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ଏଇଟା ଭବିଷ୍ୟରେ କ'ଣ ହେବ ସେଇଟା ଆମ ହାତରେ ନାହିଁ, ସେଇଟା ଭବିଷ୍ୟ ହିଁ ବତେଇ ପାରିବ।
ଡାକ୍ତର ରାଉତରାୟ, ପିକ୍ର କିଛି ସଂଖ୍ୟା, ଯେଉଁ ସଂଖ୍ୟାକୁ ନେଇ ହୁଏତ କିଛି ଦିନ ପୂର୍ବରୁ SBI ଗୋଟିଏ ରିପୋର୍ଟ ରଖିଥିଲା, ସେହି ରିପୋର୍ଟ ଆଧାରରେ ବିଶ୍ୱାସ କରାଯାଇପାରିବ କି ଏପ୍ରିଲ ମିଡ୍ ପରେ ଏହି ସଂଖ୍ୟା ଗ୍ରାଫ ତଳକୁ ଖସିପାରେ, ନା ଇଏ ସେଭଳି ଗୋଟିଏ କେବଳ ପୂର୍ବାନୁମାନ, ଏଥିରେ ବାସ୍ତବତା ନଥାଇପାରେ?
ନା, ବିଲକୁଲ ନାହିଁ। ଯେଉଁ ରେଟ୍ରେ ଆମେ ବଢ଼ୁଛୁ, ଆଜି ଧର ଏପ୍ରିଲ 1 ହେଲା, ମିଡ୍ ଏପ୍ରିଲ କି ମେ ବିଗିନିଂରେ ହିଁ ଆମେ ପିକ୍ ଆଚିଭ୍ କରିବା। ଆଉ ପିକ୍ର ଲିମିଟେସନ୍ ଡିପେଣ୍ଡ କରେ ଆମର କେତେ ଏଫେକ୍ଟିଭଲି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଆଉ ଆଇସୋଲେସନ୍ ରଖିପାରିବା। ଯେଉଁମାନେ କି ସଂକ୍ରମଣ କରୁଛନ୍ତି, ଯେଉଁମାନେ ଆକ୍ଟିଭ୍ କେସେସ୍ ଅଛି, ତାଙ୍କୁ ଆମେ କେତେ ବାନ୍ଧିକି ରଖିପାରିବା, କେତେ ଆଇସୋଲେସନ୍ରେ ରଖିପାରିବା, ଆଉ ରେଷ୍ଟ ଅଫ୍ the population କେତେ ଆମ ଯେଉଁ ତିନିଟା ଗୋଲ୍ଡେନ୍ ୱାର୍ଡ଼ସ୍ ଅଛି କୋଭିଡ଼ର, ସେ ତିନିଟା ଜିନିଷକୁ ଫଲୋ କରୁଛନ୍ତି, ତାରି ଉପରେ ଆମର ପିକ୍ ଡିପେଣ୍ଡ କରୁଛି। କିନ୍ତୁ ମୋ ଆଶା ରହୁଛି ଆମେ ଏପ୍ରିଲ 15, ମେ ଫାର୍ଷ୍ଟ ୱିକ୍ରେ ପିକ୍ ହେବ। ପିକ୍ର ସଂଖ୍ୟା ଅନୁମାନ କରିବାଟା ବହୁତ କଷ୍ଟ ଲାଗୁଛି, ଲକ୍ଷ ଉପରେ ସିଓର କ୍ରସ୍ କରିବ।
ଡାକ୍ତର ରାଉତରାୟ, ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଟୀକାକରଣ ବାବଦରେ। ଟୀକାକରଣର ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଉଛି, 45ରୁ 60 ବର୍ଷର ଲୋକମାନଙ୍କ ମଧ୍ୟରେ ଟୀକା ନେବା ପାଇଁ ଗୋଟିଏ ଆଗ୍ରହ ଦେଖିବାକୁ ମିଳୁନାହିଁ। ଏହାର ଅର୍ଥ କ'ଣ ହୋଇପାରେ? ଟୀକାକୁ ନେଇ ଲୋକଙ୍କ ମନରେ ଏବେ ମଧ୍ୟ ସନ୍ଦେହ ରହୁଛି, ନା ଟୀକା କେତେ ବିଶ୍ୱସନୀୟ ବା ଟୀକାର ପ୍ରଭାବ କ'ଣ ରହିବ ତାକୁ ନେଇ ଲୋକ ଦ୍ୱନ୍ଦ୍ୱରେ ରହୁଛନ୍ତି?
ଲୋକଙ୍କ ଦ୍ୱନ୍ଦ୍ୱତାଟା ସ୍ୱାଭାବିକ, କାହିଁକିନା ଗୋଟେ ନୂଆ ଟୀକା, ୟାର ଏଫେକ୍ଟିଭ ରେଜଲ୍ଟସ୍ ଏପର୍ଯ୍ୟନ୍ତ ଆମେ ବହୁତ ଏଫେକ୍ଟିଭଲି କି ଲୋକ ଆଖିରେ ଦେଖିପାରୁନାହାନ୍ତି। କାହିଁକି ନା ଦେଖିବାକୁ ଗଲେ ୟୁରୋପ, ୟୁଏସ୍ ସବୁଆଡ଼େ ଟୀକାକରଣ ଚାଲିଛି, କିନ୍ତୁ ସେଠି ବି କେସ୍ ଧାଉଁ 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 ବଢ଼ୁଛି। ଆଉ କିଛି ହଦରେ ଲୋକଙ୍କ ମନରେ ଡର ରହିଛି ୟାର ସାଇଡ଼୍ ଏଫେକ୍ଟ। କିନ୍ତୁ ମୋ ମତରେ ଏଗୁଡ଼ା ସବୁ ଫଲ୍ସ ପ୍ରିଟେନସନ୍, କାହିଁକି ନା ଟୀକା ବହୁତ ହି ସେଫ୍। ଟୀକା ମୁଁ ନେଇଛି, ଆପଣମାନେ ନେଇଛନ୍ତି, ବହୁତ ଲୋକ ନେଇଛନ୍ତି। ୟାର ସାଇଡ଼୍ ଏଫେକ୍ଟ ବହୁତ ହି ବେଶୀ, ବହୁତ ହି ମିନିମାଲ।
ହଁ, ଏଫେକ୍ଟିଭନେସ୍ କହିଲେ ୟାର ଏଫେକ୍ଟିଭନେସ୍ 60 ଟୁ 80% ହେଇପାରେ, ବଟ୍ ସେଟା ବି ବହୁତ ବହୁତ ଦରକାର। ଧର 100 ଲୋକ ଭିତରୁ ଟୀକା ମ୍ୟାକ୍ସିମମ୍ 60 ଲୋକଙ୍କୁ ବି ବଞ୍ଚେଇ ପାରୁଛି, ସେଇଟା ବହୁତ ବଡ଼ ଜିନିଷ। ତ ୟଙ୍ଗ ପପୁଲେସନକୁ ବୁଝିବାକୁ ପଡ଼ିବ କି ଏଇ ଯେଉଁ କୋଭିଡ଼ ବର୍ଷେ ହେଲା ଆମକୁ ଶିଖେଇଲା, ଏଇଟା ଟୋଟାଲି ଅନପ୍ରେଡ଼ିକ୍ଟେବଲ୍। ୟା ପାଇଁ ଷ୍ଟେରଏଡ଼୍ ଛାଡ଼ିକି କୌଣସି ଔଷଧ କାମ କରୁନି। ୟାର ଉପରେ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, ଆଉ କଣ୍ଟ୍ରୋଲ କରିବାକୁ ଗଲେ ଇକୋନୋମିକ୍ ଲକଡାଉନ୍ ହେଇଯାଉଛି। ତ ୟାର ବାହାରିବାର ଗୋଟିଏ ମାତ୍ର ଉପାୟ ହେଲା ଟୀକା। ତ ଆମ ପାଖରେ ଯେଉଁ ଗୋଟିଏ ରିସୋର୍ସ ଅଛି, ତାକୁ ଧର ଭଲକି ୟୁଜ୍ ନ କରିପାରିବା, ତାହେଲେ ବହୁତ ଅସୁବିଧା। ତ ମୋର ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ କି ଯେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ତ ଟୀକାକରଣ ନିହାତି ଆଗ୍ରେସିଭଲି ନେବା କଥା।
ଧନ୍ୟବାଦ ଡାକ୍ତର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆମେ ସବୁ ସମୟରେ ସେଇ ଗୋଟିଏ ହିଁ ଅନୁରୋଧ କରୁଛୁ, ଯେଉଁମାନଙ୍କର ଟୀକା ନେବାର ଯୋଗ୍ୟତା ରହିଛି ବା ସେମାନେ ଏଇ ମାପଦଣ୍ଡ ଭିତରେ ଆସୁଛନ୍ତି, ସେମାନେ ଟୀକା ନିଅନ୍ତୁ ଏବଂ ଯେଉଁ ବିହେଭିଅର, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କୁହାଯାଉଛି, ତାକୁ ମାନନ୍ତୁ। ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଭିଡ଼ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। ନିଜେ ସୁସ୍ଥ ରହିବା ସହିତ ସମସ୍ତଙ୍କୁ ସୁସ୍ଥ ରଖିବାରେ ଗୋଟିଏ ଭାଗିଦାରୀ କରିବାର ମଧ୍ୟ ଆବଶ୍ୟକତା ରହୁଛି।